ମନୋଜ ମିଶ୍ର ଯେଉଁ କହିଛନ୍ତି, ଯେଉଁ ବେଆଇନ କରିବେ, ଆମର ଓଡ଼ିଶାକୁ ଦୁଇ ଭାଗ କରିବେ, ସେ ସେଇଟା କାହିଁ କରିବେ? ସେ କ'ଣ ଏକା ଚାହିଁଲେ କରିଦେବେ? ଆମ ଓଡ଼ିଶା ଲୋକ ମରିଯାଇଛନ୍ତି? ଆମେ ସମସ୍ତେ ବାହାରିବୁ, ଦେଖିବା ସେ କେମିତି ଆମ ଓଡ଼ିଶାକୁ ଦୁଇ ଭାଗ କରିଦେବେ। ସେ କେମିତି ନିଆଁ ଲଗେଇକି ଓଡ଼ିଶାକୁ ଦୁଇ ଭାଗ କରିବେ, ଆମେ ବି ଦେଖିବୁ। ନିଜ ମାଇପକୁ ସାଇତିକି ରଖିବେ, ପର ମାଇପକୁ ସାରିଲା ମାଇପ ମାନେ ଡିଭୋର୍ସ ଦେବେନି ଆଉ କ'ଣ ତାଙ୍କୁ ଫୁଲ ତୋଡ଼ା ଦେଇକି ପୂଜା କରିବେ? ତମେ ଯଦି ପୁରୁଷମାନେ ଯଦି ପର ସ୍ତ୍ରୀ ପାଖକୁ ଯିବ, ତମ ସ୍ତ୍ରୀ ପର ପୁରୁଷ ପାଖକୁ ଗଲେ ତମର କାହିଁ ବିନ୍ଧା ହେଉଛି? ଶୁଣନ୍ତୁ, ଫିଲ୍ମ ଫିଲ୍ମ ବାଟରେ ଯିବ। ଆମ ଓଡ଼ିଶାକୁ ଭାଗ କରିବାକୁ ତାଙ୍କୁ କହିଲା କିଏ? ସିଏ କିଏ ଆମ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ? ତମମାନେ ତ ଯାହା ଫିଲ୍ମ କରୁଛ, ଦେଢ଼ ଇଞ୍ଚିଆ 2 ଇଞ୍ଚିଆ ଯାହା ପିନ୍ଧିକି ଫିଲ୍ମ କରୁଛ, ଆମ ନିଜକୁ ଲାଜ ମାଡ଼ୁଛି ଆମେ ଫିଲ୍ମ ହଲ୍ ଯିବା ପାଇଁ। ଆମେ ନିଜକୁ ଖରାପ ଲାଗୁଛି ଆମେ ଫିଲ୍ମ ହଲ୍ ଯିବା ପାଇଁ। ସେ ତେଲୁଗୁ ଫିଲ୍ମ ଯାହା ହେଲା ତାର ହିନ୍ଦୀ ଫିଲ୍ମ ଦେଖିଲ, ହିନ୍ଦୀ ଫିଲ୍ମ ଯାହା ହେଲା ଓଡ଼ିଆ ଫିଲ୍ମ ଦେଖିଲ, ଓଡ଼ିଆ ଫିଲ୍ମ ତ ତମେ ସବୁ ଡବଲିଂ କଲ। ସେ ଯେଉଁ ଦେଢ଼ ଫୁଟିଆ ଇଞ୍ଚିକିଆ ପିନ୍ଧେଇକି ତମେ ଯାହା ଅବସ୍ଥା କଲଣି, ଆମକୁ ନିଜକୁ ଖରାପ ଲାଗୁଛି। ଆଉ ତମକୁ କିଏ କହିଲା ଏ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ? ଶୁଣନ୍ତୁ ଆଜ୍ଞା, ଫିଲ୍ମ ଫିଲ୍ମ ବାଟରେ, ଆମ ରାଜନୀତି ରାଜନୀତି ବାଟରେ, ଆମର ଘରର କଳି ଘର କଳି ଘର ଭିତରେ। ଫିଲ୍ମରେ ତୁମର କ'ଣ ଅସୁବିଧା, କ'ଣ ପ୍ରୋବ୍ଲେମ୍ ହେଇଛି, ତୁମେ ତୁମର ଭାଇ ଭାଇ ବସିକି କାଲି ସକାଳେ ତୁମମାନେ ମିଶିକି ଭାଇ ଭାଇ ମିଶିକି ସବୁ କାମ କରୁଥିଲ। କିଛି ପ୍ରୋବ୍ଲେମ୍ ଯଦି ହେଇଛି, ଭାଇ ଭାଇ ବସିକି କିଛି ଫାଇନାଲ୍ କର। ଆଉ ତମ ମନ ଇଚ୍ଛା ତମେ କହିବ ଆମେ ଫିଲ୍ମ ଭିତରେ ରାଜନୀତି ଭର୍ତ୍ତି କରିକି ଆମେ ଓଡ଼ିଶାକୁ ଦୁଇ ଭାଗ କରିବୁ, ସେଇଟା କେବେ ବି ତ ହେଇପାରିବନି ସାର୍। ଯଦି ଫିଲ୍ମ ଅଛି, ଆଗରୁ ଆମେ ଦେଖୁଥିଲୁ ଭାଇ ହେଲା ଭଗାରୀ, ପୁଅ ମୋର କଳା ଠାକୁର, ଏଇ ଫିଲ୍ମ କୁଆଡ଼େ ଗଲା? ଏବେ ତ ସେମାନେ ସବୁ ଇଞ୍ଚିକିଆ ଦେଢ଼ ଇଞ୍ଚିଆ ସବୁ ଦେଖିକି ଯେଉଁ ପିକ୍ଚର କରୁଛନ୍ତି, ସେଇ ପିକ୍ଚରକୁ ଦେଖିକି ଆମ ଘରର ପିଲାମାନେ ସେଇ ଆଜି ସେଇ ହିରୋଇନ୍ ସେଇ ଡ୍ରେସ୍ ପିନ୍ଧିଛି, ମାମା ମୁଁ ସେଇ ଡ୍ରେସ୍ ପିନ୍ଧିବି, ସେଇ ହିରୋ ସେଇ ପ୍ୟାଣ୍ଟ ପିନ୍ଧିଛି, ମୁଁ ସେଇ ପ୍ୟାଣ୍ଟ ପିନ୍ଧିବି। ଏମାନେ ଏଇ ଯେଉଁ ପିକ୍ଚର କରୁଛନ୍ତି, ଏଇ ପିକ୍ଚରକୁ ନେଇକି ଆମ ଯେଉଁ ପିଲାମାନେ, ଯେଉଁ ଆମର ଯେଉଁ ଛୋଟ ଛୋଟ ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଯଦି ତୁମେ ପିକ୍ଚର କରୁଛ, ଭଲ ପିକ୍ଚର କର, ଭଲ ତୁମର ଯେଉଁ ପିକ୍ଚରଟା ଯେମିତି ଦେଖିଲେ ଆଉ ଜଣେ ଖୁସି ହେବ, ଆଉ ଜଣେ ଭଲ ଶିକ୍ଷା ଦେବ। ଏଇ ପିକ୍ଚରକୁ ଦେଖିବାକୁ ଗଲେ ଯେଉଁ ଗୋଟେ ଅଛି ଭଲ ଆଉ ଗୋଟେ ଅଛି ଖରାପ। ପିକ୍ଚର ଭିତରେ ଖରାପଟାକୁ ବେଶୀ ସେମାନେ ନିଜର କରି ନେଉଛନ୍ତି। ଆମେ ସେଇଥିପାଇଁ କହୁଛୁ, ଯେଉଁ ଯାହା ବି ତୁମେ କର, ଭଲ ଜିନିଷ ହିଁ କର। ଯେହେତୁ ଏଇଟା ଆମ ଓଡ଼ିଆ ଜଗନ୍ନାଥ ଧାମ, ଏଇ ଜଗନ୍ନାଥ ଧାମରେ ଆମେ ସବୁବେଳେ ନିଜକୁ ଢାଙ୍କିକି ରଖିବୁ, ନିଜ ଘରକୁ ଘୋଡ଼େଇକି, ନିଜ ଘରର ଇଜ୍ଜତକୁ ଢାଙ୍କିକି ରଖିବୁ। ତମମାନେ ତ ଫିଲ୍ମ କରିକି ଆମ ଇଜ୍ଜତକୁ ବାହାରେ ନିଲାମ କରିଦେଉଛ। ଯେଉଁ ନିଲାମ ଆମ ପିଲାମାନେ ଦେଖିକି ତାକୁ ଖୁସି ହେଉଛନ୍ତି। ଆମେ ଆଜି କ'ଣ କରିବୁ? ଆମ ପିଲାଙ୍କୁ ତ ଆମେ ବୁଝେଇ ପାରିବୁ ନା ଯେ ଧନ ଆଜି ପିଲା ଯେତେବେଳେ କହିବ ମା ମୁଁ ଏ ଡ୍ରେସ୍ଟା ପିନ୍ଧି, ଆମେ ତ ମନା କରିପାରିବୁ ନା। ନା ଫିଲ୍ମରେ ଆମେ ଦେଖିଥିଲୁ ସେଇ ହିରୋଇନଟା ଏଇ ଡ୍ରେସ୍ଟା ପିନ୍ଧିଥିଲା, ସେଇ ହିରୋ ଏଇ ଡ୍ରେସ୍ ପିନ୍ଧିଥିଲା। ଏଇ ଫିଲ୍ମ ଗୁଡ଼ା କରିକି ଆମ ପରିବେଶକୁ ଏମାନେ ଖରାପ କରୁଛନ୍ତି। ବଡ଼ ଘରର ବଡ଼ ଗୁମର କଥା, ବଡ଼ ଘରର ବଡ଼ ଗୁମର କଥା। ତମ ବଡ଼ ଘରେ ଗୋଟେ ଗୋରୁ କାଟିକି ଖାଇଦେବେ, ବାହାରକୁ ଆସିବନି। ଯଦି ଗୋଟେ ଗରିବ ଘରର ଗୋଟେ ଯଦି ଗୋଟେ ଝିଅ, ଗୋଟେ ଗରିବ ଘରର ଝିଅ ଯଦି ଗୋଟେ କୁକୁଡ଼ା କାଟିକି ଖାଇଗଲା, ତାଙ୍କ ଘରେ କୁକୁଡ଼ା କାଟିକି ଖାଇଗଲେ। ବଡ଼ ଘରର ବଡ଼ ଗୁମର ହେଲା ପରିକା ବଡ଼ ଘରର କଥା କେବେ ବାହାରକୁ ଆସିବନି। ଯେତେବେଳେ ତାଙ୍କ ତାଙ୍କ ଭିତରେ ଭିଡ଼ା ଓଟରା ହେବେ, ସେତିକିବେଳେ ତାଙ୍କ ଘରର କଳି ତାଙ୍କ ବାହାରକୁ ବି ଆସିବ। ନିଜ ମାଇପକୁ ସାଇତିକି ରଖିବେ, ପର ମାଇପକୁ ସାରିଲା ମାଇପ ମାନେ ଡିଭୋର୍ସ ଦେବେନି ଆଉ କ'ଣ ତାଙ୍କୁ ଫୁଲ ତୋଡ଼ା ଦେଇକି ପୂଜା କରିବେ? ନିଜ ମାଇପକୁ ତ କୁକୁମ ଲଗେଇ ଘରେ ବସେଇଦେବ, ପର ମାଇକିନାକୁ ନେଇକି ସାରିବ। ଆଉ ତ ନିଜ ସ୍ତ୍ରୀକୁ ସାଇତି ରଖି ପର ସ୍ତ୍ରୀ ସାରିଲା, ଆଉ ତମ ସ୍ତ୍ରୀ ମାନେ ତମକୁ ଡିଭୋର୍ସ ଦେବେନି? ଡିଭୋର୍ସ କାହିଁ ନ ଦେବେ? ତମେ ଯଦି ପୁରୁଷମାନେ ଯଦି ପର ସ୍ତ୍ରୀ ପାଖକୁ ଯିବ, ତମ ସ୍ତ୍ରୀ ପର ପୁରୁଷ ପାଖକୁ ଗଲେ ତମର କାହିଁ ବିନ୍ଧା ହେଉଛି? ତମେ କାହିଁ ଡିଭୋର୍ସ? ତମେ ଯଦି ଗୋଟେ ସ୍ୱାମୀ ଯଦି ଭୁଲ ରାସ୍ତା, ଗୋଟେ ସ୍ତ୍ରୀ ଯଦି ଭୁଲ ରାସ୍ତାକୁ ଗଲେ ଗୋଟେ ସ୍ୱାମୀ ତାକୁ ଡିଭୋର୍ସ ଦେଇଦେବ। ଗୋଟେ ପୁରୁଷ ଗୋଟେ ପର ଭୁଲ ରାସ୍ତା ଗଲେ ସ୍ତ୍ରୀଟା ଡିଭୋର୍ସ ଦେବନି? ଏଇଟା ଖାଲି କ'ଣ ଖାଲି ପୁରୁଷ ଠିକ୍ ଆଉ ନାରୀ ଠିକ୍? ଏଇଟା ପୁରୁଷମାନଙ୍କର ବି ଭୁଲ ଅଛି, ନାରୀମାନଙ୍କର ବି ଭୁଲ ଅଛି। ହଁ, ଅବଶ୍ୟ ସେଇଆ ହିଁ ହେଉଛି ତ। ତାଙ୍କ ଘରେ ଯେଉଁ ଯେମିତିଆ ଢାଞ୍ଚା, ଖାଇବା ପିଇବା ପିନ୍ଧିବା ଯେମିତି ସେ ଫିଲ୍ମରେ କରି ସେମିତି ଲୋକକୁ ଶିକ୍ଷା ଦେଉଛନ୍ତି। ଆମ ଘରେ ଏଇଆ ହେଉଛି, ତମ ବାହାରେ ଲୋକ ଦେଖିବେ, ଯେଉଁମାନେ ବୁଝିପାରୁଛନ୍ତି ବୁଝୁଛନ୍ତି, ଯେଉଁ ନ ବୁଝିପାରୁଛନ୍ତି ସେମାନେ ହଇରାଣ ହେଉଛନ୍ତି। ଗରିବ ଲୋକମାନେ ଯିବେ ଦେଖିକି ଆସିବେ, ସେମାନେ ବୁଝିପାରିବେନି। 100 ଟଙ୍କା ଟିକଟ କାଟିଲେ, 150 ଟଙ୍କା ଟିକଟ କାଟିଲେ, ଆଗରେ ବସିକି ଦେଖି କ'ଣ ଆମେ ଚିତ୍ର ଦେଖିକି ଆସିଲୁ। ବଡ଼ ଘର ଲୋକମାନେ ଯିବେ ଦେଖିବେ, ହଁ ମାମା ସିଏ ଆଜି ଏଇ ଡ୍ରେସ୍ଟା ପିନ୍ଧିଥିଲା, ମୁଁ ଏଇ ଡ୍ରେସ୍ଟା ଆଜି ପିନ୍ଧିବି, ସେ ସେଇ ପ୍ୟାଣ୍ଟଟା ପିନ୍ଧିଲା, ମୁଁ ଏଇ ପ୍ୟାଣ୍ଟଟା ପିନ୍ଧିବି, ଏମିତି ହିଁ କରୁଛନ୍ତି। ଘରର କଳି କ'ଣ, ତାଙ୍କ ଘରର ଇଜ୍ଜତ ନିଲାମ କରିସାରିଲେଣି ରାସ୍ତା ମଝିରେ। ଫିଲ୍ମ ଆମେ ଫିଲ୍ମ ଦେଖିବାକୁ ଯିବାକୁ ଆମକୁ ଲାଜ ମାଡ଼ୁଛି।
ଫିଲ୍ମ କର, ଫିଲ୍ମ କର। ଯେମିତି ଆମର ଆମେ ଆଗରୁ ଦେଖୁଥିଲୁ ପୁଅ ମୋର କଳା ଠାକୁର, ନାଗପଞ୍ଚମୀ, ଭାଇ ହେଲା ଭଗାରୀ, ସୁନା ପଞ୍ଜୁରୀ, ଏମିତିଆ ଫିଲ୍ମ କାହିଁ? ସେଇ ହିରୋ ଗଲେ କୁଆଡ଼େ? ଯଦି ଆମର ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଏଇ ସାର୍ମାନେ ଯେଉଁ ଫିଲ୍ମ କରୁଥିଲେ, ସେ ତାଙ୍କ ବଦଳରେ କ'ଣ ଆଉ ସେଇ ହିରୋଙ୍କୁ ନେଇକି କ'ଣ ସେଇ ଫିଲ୍ମ କରିହେବନି? ଖାଲି ଏ ଦେଢ଼ ଫୁଟିଆ, ଇଞ୍ଚିକିଆ, ଫୁଟିକିଆ ପିନ୍ଧିକି ନାଚିଲେ ଲୋକ ଯିବେ ଦେଖିବାକୁ? ଆମେ କେହି ଯିବୁନି ଦେଖିବାକୁ ସେ ଫିଲ୍ମ। ସେ ଆମ କଳା ଉପରେ କୌଣସି ଫିଲ୍ମ ସେ କରିବେନି ପରା। ସେ ଫିଲ୍ମ ନାହିଁ ହେଲେ ସେମାନେ ସେ ତ ତାଙ୍କ ଘରର କଳି, ସିଏ ତ କାହା ଗୋଟେ ଝିଅକୁ ନେଇକି ଯିବେ, ତା ଉପରେ ଫିଲ୍ମ କରିବେ। କେଉଁଠି ଗୁପଚୁପ ଖାଇବାକୁ ଯିବେ, ତା ଉପରେ ଫିଲ୍ମ କରିବେ। ଆଉ କ'ଣ କରିବେ? ଆମ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଅଛି, ସବୁ କିଛି ଅଛି, ହେଲେ ଆମ ଓଡ଼ିଶାରେ କିଛି କରିବେନି ସେମାନେ। ସେମାନେ ଦେଖିବାକୁ ସୁନ୍ଦର ନାହାନ୍ତି, ଦେଢ଼ ଫୁଟିଆ ସେମାନେ ପିନ୍ଧିବେନି। କାହିଁକିନା ପଶ୍ଚିମ ଓଡ଼ିଶା ଲୋକ ସେମାନେ ଇଜ୍ଜତକୁ ଢାଙ୍କି ସବୁବେଳେ ରୁହନ୍ତି, ତାଙ୍କ ଦେହକୁ କେବେ ଖରାର ଛାଇ ପଡ଼ିବନି। ଏମାନେ ସେମାନଙ୍କୁ ତ ଏଇ ଦେଢ଼ ଫୁଟିଆ ଦେଲେ ପିନ୍ଧିବେନି। ତେଣୁକରି ସେମାନେ ସେପଟ ଲୋକକୁ ଏମାନେ ଡ୍ରେସ୍ ଦେଲେ ଏମାନେ ପିନ୍ଧିବେନି, ଫିଲ୍ମ ସୁଟିଂ କରିବେନି।
ତାହେଲେ ସେ ଘରୋଇ କାହାଣୀ ଦେଖାଉନାହାନ୍ତି?
ଘରୋଇ କାହାଣୀ ଦେଖିଲେ ଫିଲ୍ମ ଦେଖିବାକୁ ଲୋକ ଯିବେନି।
ଏମିତି ବି କେହି ଦେଖିବାକୁ ତ ଯାଉନାହାନ୍ତି।
ଆଉ ଯିବୁନୁ, ଆମେ ବି ଆଉ ଯିବୁନୁ। ଯଦି ଭଲ ପିକ୍ଚର କରିବେ ଆମେ ଯିବୁ। ଏ ଦେଢ଼ ଫୁଟିଆ ଦିବେ। ନିଜ ବୁଦ୍ଧିରେ ସବୁବେଳେ ମନେ ରଖିଥାଅ, ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ କେବେ ଘୋଡ଼ା ଚଢ଼ିବନି। ମୋ ବୁଦ୍ଧିରେ ମୁଁ ଯଦି ଗୋଟେ ପିକ୍ଚର ଲେଖିବି, ମୋ ଇଚ୍ଛାରେ ଗୋଟେ ପିକ୍ଚର ଲେଖିଲି, ମୋତେ 5 ଲୋକ ଠିକ୍ କହିଲେ ମୁଁ ଭଲ। ଆଉ ମୁଁ ଏକା ଏକା ଠିକ୍ କଲେ କେବେ ମୁଁ ଭଲ ହେଇପାରିବି ନାହିଁ। ପିକ୍ଚର ତୁମେ ନିଜକୁ ନିଜ ବୁଦ୍ଧିରେ ତୁମେ ପିକ୍ଚର ଲେଖିକି କରୁନ। ଏ ତେଲୁଗୁକୁ ଡବଲିଂ କଲା ହିନ୍ଦୀ, ହିନ୍ଦୀକୁ ଡବଲିଂ କଲା ଓଡ଼ିଆ, ଆଉ କ'ଣ? ତୁମେ ତ ଦେଖା ଶିଖା ଏଇଠି ଗୌଡ଼ ବିବାହ କରିସାରିଲଣି। କାହିଁ ତୁମେ କିଏ କି? ତୁମେ କିଏ ଆମ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ?
ଜଣେ ଭଲ କଳାକାର।
ଆଉ ସବୁ କଳାକାର ଗୁଡ଼ାକ ମରିଗଲେ, ଇଏ ଗୋଟିଏ କଳାକାର ବଞ୍ଚିକି ରହିଛନ୍ତି। ସବୁ କଳାକାର ସମସ୍ତେ ସମାନ। ଏଠି ସବୁ କଳାକାର ସବୁ ଭାଇମାନେ ସମାନ। ଯେହେତୁ ଇଏ କ'ଣ ପାଇଁ ଏମିତି କହିଛନ୍ତି ସିଏ ହିଁ ଜାଣିଥିବେ। ତେଣୁକରି ମନୋଜ ମିଶ୍ର ଯେଉଁ କହିଛନ୍ତି, ଯେଉଁ ବେଆଇନ କରିବେ, ଆମର ଓଡ଼ିଶାକୁ ଦୁଇ ଭାଗ କରିବେ, ସେ ସେଇଟା କାହିଁ କରିବେ? ସେ କ'ଣ ଏକା ଚାହିଁଲେ କରିଦେବେ? ଆମ ଓଡ଼ିଶା ଲୋକ ମରିଯାଇଛନ୍ତି? ଆମେ ସମସ୍ତେ ବାହାରିବୁ, ଦେଖିବା ସେ କେମିତି ଆମ ଓଡ଼ିଶାକୁ ଦୁଇ ଭାଗ କରିଦେବେ।
ପଶ୍ଚିମ ଓଡ଼ିଶାରେ ନିଆଁ ଜଳୁଛି ସେଥିପାଇଁ।
ଜଳୁ, ଆମେ ଏଇଠି ପେଟ୍ରୋଲ ଲଗେଇ ନିଆଁ ଲଗେଇଦେବୁ। ଆମେ ଡିଆସିଲ୍ ଦେଲେ ସିନା ସେ ନିଆଁ ଲଗେଇବେ। ଆମେ ଡିଆସିଲ୍ ଦେବା ବନ୍ଦ କରିଦେବୁ।
ଆଉ ପଶ୍ଚିମ ଓଡ଼ିଶାରେ ନିଆଁ ଜଳିବ?
ନିଆଁ ଜଳିବ ଆମେ, ସିଏ ନିଆଁ ଜଳେଇବେ, ଆମେ ଦମକଳ ପଠେଇ ନିଆଁ ନିଭେଇଦେବୁ।
ନରସିଂହ ମିଶ୍ର କହୁଛନ୍ତି ଯଦି ନ ହେବ ତାହେଲେ ନିଆଁ ଆହୁରି ଜଳିବ।
ଆମେ ଆଉ ଟିକେ ପେଟ୍ରୋଲ ପକେଇଦେବୁ।
କ'ଣ ଜଳିବା ପାଇଁ?
ଆମେ ଆଉ ଟିକେ ପେଟ୍ରୋଲ ପକେଇ ନିଆଁ ଜଳୁ। ଏଠି ତ ନିଆଁ ଲୋକ ତ କେବେ ଚାହିଁବେନି ନା ନିଆଁ ଜଳିଲେ ନିଆଁ ନିଭିବା ପାଇଁ। ଲୋକ ନିଆଁ ଜଳୁଛି ମାନେ ଆଉ ଠୋପାଏ ଘିଅ ପକେଇବେ। ଆମେ ଆଉ ଟିକେ ଘିଅ ପକେଇଦେବୁ, ନିଆଁ ଜଳିଯିବ। ସେ କେମିତି ନିଆଁ ଲଗେଇକି ଓଡ଼ିଶାକୁ ଦୁଇ ଭାଗ କରିବେ ଆମେ ବି ଦେଖିବୁ। ଆମେ ବି ଓଡ଼ିଶା ଲୋକ, ଆମେ ବି ଜଗନ୍ନାଥ ଧାମ ଲୋକ, ଆମେ ବି ଦେଖିବୁ ଆମ ଜଗନ୍ନାଥ ଧାମକୁ କିଏ ଦୁଇ ଭାଗ କରୁଛି।